ଆଇପିଏଲ୍ କେବଳ ଏକ ଭାରତୀୟ ଉତ୍ସବ ନୁହେଁ, ବରଂ ବିଶ୍ୱବ୍ୟାପୀ ଦେଖାଯାଉଥିବା ଏକ କ୍ରିକେଟର ଏକ ମହାସଂଗ୍ରାମ। ତଥାପି ଯେତେବେଳେ ପଡ଼ୋଶୀ ବାଂଲାଦେଶ ହଠାତ୍ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଘୋଷଣା କଲା, ଏହା କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କଲା। କାରଣ ଥିଲେ ଜଣେ ଖେଳାଳି, ମୁସ୍ତାଫିଜୁର ରହମାନ। ଏହା ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠାଇଥିଲା ଯେ ଏ ନିଷ୍ପତ୍ତି ବିସିସିଆଇକୁ ଯଥେଷ୍ଟ କ୍ଷତି ପହଞ୍ଚାଇବ କି? ସତ୍ୟ ଜାଣିବା ପାଇଁ ତଥ୍ୟ ଏବଂ ସିଷ୍ଟମକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯିବା ପରେ ସେଠାକାର କ୍ରିକେଟ ବ୍ୟବସ୍ଥା ମଧ୍ୟରେ ସ୍ପଷ୍ଟ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ବାଂଲାଦେଶରେ କେବଳ ଏକ ଖେଳାଳି ପ୍ରସଙ୍ଗ ଭାବରେ ବିବେଚନା କରାଯାଉ ନାହିଁ, ବରଂ ଦେଶର କ୍ରିକେଟ ପ୍ରତିଷ୍ଠା ସହିତ ଜଡ଼ିତ ଏକ ପ୍ରସଙ୍ଗ ଭାବରେ ବିବେଚନା କରାଯାଉଛି। ଏହାପରେ ବାଂଲାଦେଶ କ୍ରିକେଟ ବୋର୍ଡ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ କରିଛି। ଏହି ବିବାଦ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ର କିଛି ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବାକୁ ଆଇସିସିକୁ ଆବେଦନ କରିଥିଲା। କିନ୍ତୁ ଏ ଦାବିକୁ ବିଶେଷ ଧ୍ୟାନ ଦିଆଯାଇନଥିଲା। ଏହାର କିଛି ସମୟ ପରେ ବାଂଲାଦେଶ ବୋର୍ଡ ନିଜ ଦେଶରେ ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ସମ୍ପର୍କରେ ବାଂଲାଦେଶ ଟିଭିକୁ ନିର୍ଦ୍ଦେଶ ଜାରି କରିଥିଲା। ଏବେ ପ୍ରଶ୍ନ ହେଉଛି, ଆଇପିଏଲ୍ରେ ବାଂଲାଦେଶରେ ପ୍ରସାରଣ ନ ହେବା ଯୋଗୁଁ ବିସିସିଆଇକୁ କେତେ କ୍ଷତି ହେବ? ଏହା କରିବା ପାଇଁ ପ୍ରଥମେ ଆଇପିଏଲ୍ର ରାଜସ୍ୱ ଗଠନକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ବିସିସିଆଇର ଆଇପିଏଲ୍ ରାଜସ୍ୱର ସବୁଠୁ ବଡ଼ ଅଂଶ ଭାରତରୁ ଆସିଥାଏ। ଟିଭି ଏବଂ digital media rights, title sponsor, team sponsor ଏବଂ ବିଜ୍ଞାପନ, ଏସବୁଥିରୁ ଭାରତ ସର୍ବାଧିକ ଅବଦାନ ରଖେ। ଆଇପିଏଲ୍ ବାଂଲାଦେଶରେ ଅତ୍ୟନ୍ତ ଲୋକପ୍ରିୟତା ଲାଭ କରେ। ସେଠାରେ ବହୁ ସଂଖ୍ୟକ କ୍ରିକେଟ ପ୍ରଶଂସକ ଆଇପିଏଲ୍ ଦେଖନ୍ତି ଏବଂ ଅନେକ ଭାରତୀୟ ଖେଳାଳି ସେଠାକାରେ ଘରେ ଘରେ ପରିଚିତ। ଏହି କାରଣରୁ ଟି ସ୍ପୋର୍ଟସ୍ ଭଳି ଚ୍ୟାନେଲଗୁଡ଼ିକ 2027 ପର୍ଯ୍ୟନ୍ତ ଆଇପିଏଲ୍ ପ୍ରସାରଣ ଅଧିକାର କିଣିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହି ନିଷ୍ପତ୍ତିକୁ ଆର୍ଥିକ ବାଧ୍ୟବାଧକତା ଅପେକ୍ଷା ଏକ ଭାବପ୍ରବଣ ଏବଂ ରାଜନୈତିକ ପ୍ରତିକ୍ରିୟା ଭାବରେ ଦେଖାଯାଉଛି। ତେଣୁ ଯଦିଓ ବାଂଲାଦେଶ ଆଇପିଏଲ୍ ପ୍ରସାରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ, ବିସିସିଆଇର ସିଧାସଳଖ ଆର୍ଥିକ କ୍ଷତି ସୀମିତ ହେବ। ଆକଳନରୁ ଜଣାପଡ଼ୁଛି ଯେ ବାଂଲାଦେଶ ଭଳି ବଜାରରୁ ବାର୍ଷିକ ରାଜସ୍ୱ ମୋଟ ଆଇପିଏଲ୍ ରାଜସ୍ୱର କେବଳ 2ରୁ 3% ପ୍ରତିନିଧିତ୍ୱ କରେ। ଏହାର ଅର୍ଥ ହେଉଛି, କ୍ଷତି କୋଟି ଟଙ୍କା ହୋଇପାରେ, କିନ୍ତୁ ଏହା ହଜାର ହଜାର କୋଟି ରାଜସ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।